ଜୟ ଜଗନ୍ନାଥ, ମୁଁ ଅଜିତ। ଆମର ଏଇ ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କେନ୍ଦ୍ର ସରକାର ଆଣିଥିବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଯଦି ଆପଣ କରିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। କିପରି ଏହି ବୀମା କରିବେ, ତାହା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ବତାଇବି। ଦେଖନ୍ତୁ, ଏହି ବୀମାରେ ଆପଣଙ୍କୁ ମାସକୁ ମାତ୍ର 1 ଟଙ୍କା ବା ବର୍ଷକୁ ମାତ୍ର 12 ଟଙ୍କା ଦେଇ ଏହି ବୀମା ଆପଣ କରିପାରିବେ। ଭବିଷ୍ୟତରେ ଆପଣଙ୍କର ଯଦି ଆକ୍ସିଡେଣ୍ଟ ହୋଇ ମୃତ୍ୟୁ ହେଇଯାଉଛି କିମ୍ବା ଆପଣ ସମ୍ପୂର୍ଣ୍ଣ ବିକଳାଙ୍ଗ ହେଇଯାଉଛନ୍ତି, ତାହେଲେ ଆପଣଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ। ସେହିପରି ଆପଣଙ୍କର ଯଦି ଗୋଟିଏ ଗୋଡ଼ କିମ୍ବା ଗୋଟିଏ ହାତ ନଷ୍ଟ ହେଇଯାଉଛି, ତାହେଲେ ମଧ୍ୟ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ।
ଯଦି ଆପଣ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଯିବା ମୋବାଇଲର ହୋମ୍ ସ୍କ୍ରିନ୍କୁ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ଓପନ୍ କରିଦିଅନ୍ତୁ। ତାପରେ ଗୁଗୁଲର ସର୍ଚ୍ଚ ବାର୍ରେ ଜନ ସୁରକ୍ଷା, SURAKSHA ବୀମା ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏହିପରି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଥିରେ ଯେଉଁ ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ଆପଣ ସେଥିରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣ ଯେଉଁ ଫର୍ମସ୍ ଲେଖା ହେଇଛି, ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଆସିବ। ଏଥିରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଯେଉଁଠି ଲେଖା ହେଇଛି, ଆପଣଙ୍କୁ ସେଠି କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ଟି ଆସିବ। ଏଥିରେ ଦେଖନ୍ତୁ, ଦୁଇଟି ଅପସନ୍ ଆସୁଛି, ଆପ୍ଲିକେସନ୍ ଫର୍ମସ୍, ଆଉ ଗୋଟେ ଆସୁଛି କ୍ଲେମ୍ ଫର୍ମ। ଆପଣ ଆପ୍ଲିକେସନ୍ ଫର୍ମସରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଆସିବ। ଏଥିରେ ଦେଖନ୍ତୁ, ଆପଣ ସବୁ ଲାଙ୍ଗୁଏଜ୍ ଅଛି। ଆପଣ ଇଂଲିଶ, ଓଡ଼ିଆ, ଗୁଜୁରାଟୀ, ଯେଉଁଥିରେ ଆପଣ ଫର୍ମ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଇଂଲିଶରେ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ତାପରେ ଆପଣଙ୍କ ସବୁ ଫର୍ମାଟ୍ର, ଓଡ଼ିଆ ଆଉ ଇଂଲିଶ ଫର୍ମାଟ୍ର ଫର୍ମଟାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଠି ଯାଇ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଫର୍ମ ଆସିଯାଇଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ତାପରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଲେଖିବାକୁ ପଡ଼ିବ। ଲେଖିସାରିଲା ପରେ ଆପଣଙ୍କର ନାଁ ଏଠି, ଫୁଲ୍ ନାଁ ଏଠି ଆପଣ ଲେଖିଦେବେ। ଲେଖିଲା ପରେ 2 ନମ୍ବରରେ ରହୁଛି ଆପଣଙ୍କର ଆଡ୍ରେସ୍। ଏଠି ଆପଣଙ୍କ ଗାଁ, ପଞ୍ଚାୟତ ଆପଣ ଡିଟେଲ୍ସରେ ଲେଖିବେ। ତା ସହିତ ପିନ୍କୋଡ଼୍ ମଧ୍ୟ ଲେଖିବେ। ତାପରେ 3 ନମ୍ବରରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହୁଛି। ଡେଟ୍ ଅଫ୍ ବାର୍ଥ ଆପଣ ଡେଟ୍, ମନ୍ଥ ଆଉ ଇୟର୍ ଫର୍ମାଟ୍ରେ ରହିବ। ତାପରେ 4 ନମ୍ବରରେ ଆପଣଙ୍କ ଇମେଲ୍ ID ଦେବେ। ଇମେଲ୍ ID ଦେଇସାରିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ମାଗୁଛି। ଯାହାକି ଆପଣ ଭ୍ୟାଲିଡ଼ ଥିବ, ସେଇ ମୋବାଇଲ୍ ନମ୍ବରଟି ଆପଣ ଏଠି ଲେଖିଦେବେ। ଲେଖିସାରିଲା ପରେ ଆପଣଙ୍କ ଆଧାର ନମ୍ବର ଯଦି ଅଛି, ଆପଣ ଏଠି ଆଧାର ନମ୍ବର ଲେଖିଦେବେ। ଲେଖିସାରିଲା ପରେ 7 ନମ୍ବର ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ଆପଣ ଡିସାବିଲିଟି ଅଛନ୍ତି କି ଆପଣ ବିକଳାଙ୍ଗ କି କୌଣସି ପ୍ରକାର ଅଛି ଆପଣଙ୍କର, ସେଠି ଆପଣ ୟେସ୍ ଲେଖିବେ। ତାପରେ ଡିଟେଲ୍ସରେ ଆପଣ କ'ଣ କେମିତି କ'ଣ ଅଛନ୍ତି, ତାହା ଆପଣ ଡିଟେଲ୍ସରେ ଏଠି ଲେଖିଦେବେ। ତାପରେ ଆପଣଙ୍କର 8 ନମ୍ବରରେ ରହୁଛି ଆପଣଙ୍କର ନମିନି। ନମିନି ନାଁଟା ଲେଖିବେ ଆଉ ତାଙ୍କ ଆଡ୍ରେସ୍ ଲେଖିବେ ଆଉ ଆପଣଙ୍କ ସମ୍ପର୍କରେ ସିଏ କ'ଣ ହେବେ, ତାହା ଏଠି ଆପଣ ଲେଖିଦେବେ। ତାପରେ ଯଦି ନମିନି ଯଦି ମାଇନର ଥିବେ, ତାହେଲେ ଆପଣଙ୍କର ନମିନିଙ୍କର ନାଁ ଆଉ ଆଡ୍ରେସ୍ ରହିବ, ଗାର୍ଡ଼ିଆନଙ୍କର ନାଁ ଆଉ ଆଡ୍ରେସ୍ ରହିବ। ତାପରେ ଦେଖନ୍ତୁ, ଡିଟେଲ୍ସଟା ଆପଣ ଏଠି ପଢ଼ିଦେବେ। ଦେଖନ୍ତୁ, ଆପଣଙ୍କୁ ବର୍ଷକୁ 12 ଟଙ୍କା ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ କଟିବ। ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଡେଟ୍ ଦେବାକୁ ପଡ଼ିବ। ଆପଣ ଯେଉଁ ଡେଟ୍ରେ ଫର୍ମ ପକାଉଛନ୍ତି, ତା'ର ଡେଟ୍ ଲେଖିବେ। ତାପରେ ଆପଣଙ୍କର ସିଗ୍ନେଚର୍, ଆପଣ ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କର ସିଗ୍ନେଚର୍ କରିବେ। ଦେଖନ୍ତୁ, ତଳେ ଯେଉଁ ଆସୁଛି "Acknowledgement cum certificate of insurance", ତାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଓଡ଼ିଆରେ PDF ଫର୍ମକୁ ଡାଉନଲୋଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି କିପରି ଓଡ଼ିଆରେ ଆସୁଛି। ଦେଖନ୍ତୁ, ଡାଉନଲୋଡ଼୍ ହେଇଯାଉଛି। ଡାଉନଲୋଡ଼୍ ହେଲା ପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପୁରା ସେମ୍ ରହୁଛି, ଖାଲି ଲାଙ୍ଗୁଏଜ୍ ଚେଞ୍ଜ ହେଉଛି। ଦେଖନ୍ତୁ, ଉପରେ ରହୁଛି ସଞ୍ଚୟ ବ୍ୟାଙ୍କ ଖାତା ନମ୍ବର, ନାଁ, ଆଡ୍ରେସ୍ ସବୁ, ଇମେଲ୍ ID, mobile number ସବୁ ଏଠି ସେମ୍ ରହୁଛି। ଆପଣ ଡିଟେଲ୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ିଦେବେ। ଫର୍ମକୁ ଠିକ୍ସେ ଫିଲ୍ଅପ୍ କରିସାରିଲା ପରେ ପାଖରେ ଥିବା ବ୍ୟାଙ୍କକୁ ଯାଇ ବ୍ୟାଙ୍କ ମ୍ୟାନେଜରଙ୍କୁ ଦେଖା କରନ୍ତୁ ଆଉ ଆପଣଙ୍କର ଗୋଟେ କପି ଆଧାର କାର୍ଡ଼ ଜେରକ୍ସ, ଗୋଟେ କପି ବ୍ୟାଙ୍କ ପାସବୁକ୍ ଜେରକ୍ସ ଆଉ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋକୁ ବ୍ୟାଙ୍କ ମ୍ୟାନେଜରଙ୍କ ପାଖରେ ଡିପୋଜିଟ୍ କରିଦିଅନ୍ତୁ। ଆପଣ ଯଦି ଅନଲାଇନରେ ବୀମା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓ ବନେଇ ଦେବି କିପରି ଅନଲାଇନରେ ବୀମା କରିବେ। ବୀମାକୁ କ୍ଲେମ୍ କରିବା ପାଇଁ ଆପଣଙ୍କୁ ଏହି ପେଜ୍କୁ ଆଉ ଥରେ ଆସିବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଆପଣ ପଚାରି ପାରିବେ। ତାପରେ ଦେଖନ୍ତୁ, କ୍ଲେମ୍ସ ଫର୍ମରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସବୁ ଲାଙ୍ଗୁଏଜର ଫର୍ମ ଆସିଯିବ। ମୁଁ ଓଡ଼ିଆରେ ଆପଣଙ୍କୁ ଡାଉନଲୋଡ଼୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଓଡ଼ିଆରେ ଏହିଭଳି ଫର୍ମଟି ଆସିଯିବ। ଏଥିରେ ଆପଣଙ୍କର ବୀମାଧାରୀଙ୍କ ନାଁ ଲେଖିବେ, ତାପରେ ବୀମାଧାରୀଙ୍କ ସମ୍ପୂର୍ଣ୍ଣ ଠିକଣା ରହିବ, ତାପରେ ବ୍ୟାଙ୍କ ଡିଟେଲ୍ସ ରହିବ, ତାପରେ ସଞ୍ଚୟ ଖାତା ନମ୍ବର ରହିବ, ବୀମାଧାରୀଙ୍କ ସମ୍ପୂର୍ଣ୍ଣ ବିବରଣୀ ଏଠି ରହିବ। ତାପରେ ଯଦି ବୀମାଧାରୀଙ୍କର ମୃତ୍ୟୁ ହୋଇଯାଉଛି, ତାହେଲେ ନୋମିନିଙ୍କର ନାଁ, mobile number, email ID, bank ସଞ୍ଚୟ ଖାତା ନମ୍ବର, ଆଧାର ନମ୍ବର ସବୁ ଏଠି ରହିବ। ତାପରେ ଦୁର୍ଘଟଣାର ବିବରଣୀ, ଆପଣଙ୍କର କେଉଁ ଦିନ, କେଉଁ ତାରିଖ, କେଉଁ ସମୟରେ ଦୁର୍ଘଟଣା ହୋଇଥିଲା, କେଉଁ ସ୍ଥାନରେ ହୋଇଥିଲା, ମୃତ୍ୟୁ କିମ୍ବା ଶାରୀରିକ କ୍ଷତି କାରଣ କ'ଣ ସବୁ ହେଇଛି, ତାହା ଆପଣ ଏଠି ଡିଟେଲ୍ସରେ ଲେଖିବେ। ତାପରେ ଆପଣଙ୍କ କେଉଁ ମେଡ଼ିକାଲରେ ଆପଣଙ୍କର ଚିକିତ୍ସିତ ହେଉଥିଲେ, ତା'ର ନାଁ ଆଉ ଡିଟେଲ୍ସ ଆପଣ ଏଠି ଲେଖିବେ। ତାପରେ 10 ନମ୍ବରରେ ଦେଖନ୍ତୁ, ଆପଣ ଯଦି ମୃତ୍ୟୁ ହୋଇଯାଉଛି, ତାହେଲେ ପୋଷ୍ଟମର୍ଟମ୍ ରିପୋର୍ଟ କପିଟା ଆପଣ ଏଠି ଆଟାଚ୍ କରିବେ। ଆପଣ ଯଦି ଶାରୀରିକ ବିକଳାଙ୍ଗ ହେଇଯାଉଛନ୍ତି, ତାହେଲେ ସିଭିଲ୍ ସର୍ଜନଙ୍କ ଠାରୁ ବିକଳାଙ୍ଗ ପତ୍ର ଆଣି ଏଠି ଆଟାଚ୍ କରିବେ। ତା ସହିତ ଡାକ୍ତରଖାନାରୁ ବିଦାୟ ପତ୍ର ମଧ୍ୟ ଆଣି ଆଟାଚ୍ କରିବେ। ଆପଣ ଗୋଟେ କଥା ମନେ ରଖିବେ, ଆପଣଙ୍କର ଦୁର୍ଘଟଣା ହେବାର 30 ଦିନ ମଧ୍ୟରେ ଏହିସବୁ ଡକୁମେଣ୍ଟ ଆପଣଙ୍କ ବ୍ୟାଙ୍କରେ ଆପଣ ଡିପୋଜିଟ୍ କରିନେବେ। କିଛି ଦିନ ପରେ ଆପଣଙ୍କର ବୀମା କ୍ଲେମ୍ ହୋଇଯିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଆମର ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।